ହ୍ୟାଲୋ ସାଙ୍ଗମାନେ, welcome to my vlog. ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଥଯାତ୍ରା। ଆଜି ରଥଯାତ୍ରା ଯେହେତୁ ଆମେ ଓଡ଼ିଆ ହେଇକି କେମିତି ମନ୍ଦିର ବୁଲାବୁଲି କରିବା, ବୁଲାବୁଲି କରିବା ନା। ଆଉ ଏବେ ଆସିଥିଲୁ ଶିବ ମନ୍ଦିର, ତାପରେ ଆମେ ଗଲୁ ମା କୋଚଲି ମନ୍ଦିର, ମାନେ ରସୁଲଗଡ଼ର ମାଉସୀ ମା ମନ୍ଦିର। ଏଠି ଆମର ବାହାରେ ରଖାଯାଇଥିଲା ଠାକୁରଙ୍କ ଆସ୍ଥାନ। ଏଠି ଭିତରେ ଥୁଆ ହେଇଛି ଗଜପତିଙ୍କ ଟୋପି, ଗଜପତିଙ୍କୁ ସମ୍ମାନ କରିକି ଅଣାହବ। ଏପଟେ ଆମର ରଥ ସରିଲାଣି, ଆଉ କିଛି ଘଣ୍ଟା ପର, ଆଉ କିଛି ଘଣ୍ଟାର ଅପେକ୍ଷା। ମୁଁ ଯାଇଥିଲି ମା ଦୁର୍ଗା ମନ୍ଦିର। ଏଠି ଆମର ତିନି ଠାକୁର ଅଲରେଡି ସଜେଇ ସାରିଲେଣି, କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ଖାଇ ପିଇ ଶୋଇକି ବାହାରି ପଡିଲି ରଥ ଟାଣିବାକୁ। ସବୁ ଏବେ ଯାଉଛୁ। ମୁଁ ଗଲା ବେଳକୁ ସବୁ ସରିଗଲାଣି। ପିଲାମାନେ ଦୌଡ଼ି ଧରିଲେଣି ଟାଣିବା ପାଇଁ। ମୁଁ ପୁରା ବହୁତ ଡେରିରେ ପହଞ୍ଚିଲି ଆଜି ଫାଷ୍ଟ ଟାଇମ୍, କାହିଁକିନା ମୁଁ ଛୋଟବେଳେ ବହୁତ 2 ଘଣ୍ଟା ପୂର୍ବରୁ ଆସିକି ବହୁତ ସମୟ ବସେ।
ମହାପ୍ରଭୁ ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ। ଜୟ ଜୟକାର ହଉ ବଳଭଦ୍ର।
ଚାଲ ବେ, ଆଉ ହବନି। ଇଏର ହାତ ଛାଡ଼।
ଅନ୍ନ ପ୍ରସାଦ ବ୍ୟବସ୍ଥା ରହୁଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତ ପ୍ରସାଦ ପାଇଁ।
ଏବେ ଆମ ଠାକୁର ମାଉସୀ ମନ୍ଦିରରେ ପହଞ୍ଚିଗଲେ। ତ ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା, ତ ମୋତେ କମେଣ୍ଟରେ କହିବେ।